ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାହିଁକି କରିଛନ୍ତି ଟାର୍ଗେଟ? କଣ କହିଲେ ମୋହନ ମାଝୀ? 5T school ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦେଇଥିଲେ ପୂର୍ବର ସରକାର, ଯାହା ସ୍ପଷ୍ଟ ଭାବରେ କହିଛନ୍ତି ମୋହନ ମାଝୀ। ଏବଂ ପୂର୍ବ ସରକାର ଲୋକଙ୍କୁ ଧୋକା ଦେଉଥିଲେ, ପିଲାମାନଙ୍କ ଜୀବନ ସହିତ ଖେଳୁଥିଲେ। ବିନା ଯୋଜନା ଡିପିଆର୍ କରାଯାଇଥିଲା 5T school. କୌଣସି ଗାଇଡଲାଇନ ନଥାଇ ବି ସ୍ମାର୍ଟ ସ୍କୁଲ କରାଯାଇଥିଲା ବୋଲି ସ୍ପଷ୍ଟ ଭାବରେ ଆଜି କହିଛନ୍ତି ମୋହନ ଚରଣ ମାଝୀ, ଯେତେବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ସେତିକି ନୁହେଁ, ହାଇସ୍କୁଲ କାନ୍ଥରେ ରଙ୍ଗ ମାରି ସ୍ମାର୍ଟ ସ୍କୁଲ କରାଯାଉଥିଲା। ନା ଭିତ୍ତିଭୂମି ଥିଲା, ନା ସ୍କୁଲରେ ଶିକ୍ଷକ ନିଯୁକ୍ତି ହୋଇଥିଲେ, ଅର୍ଥାତ୍ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନଥିଲେ ଏବଂ ଶିକ୍ଷା ପ୍ରାଥମିକ ସ୍କୁଲ ଛାଡ଼ିକି ହାଇସ୍କୁଲକୁ ମିଛରେ 5T କରାଯାଉଥିଲା। ଯେଉଁଭଳି ଭାବରେ ଆପଣ ଜାଣନ୍ତି, ପୂର୍ବ ସରକାର ବିଜେଡି ସରକାର କେଉଁଭଳି ଭାବରେ 5T ସ୍କୁଲକୁ ରୂପାନ୍ତରଣ କରାଯାଉଥିଲା, ବିଭିନ୍ନ ଭାବରେ ସ୍ମାର୍ଟ ସ୍କୁଲ କରାଯାଉଥିଲା। ୟାରି ଭିତରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ପୂର୍ବ ସମାଲୋଚନା ସରକାରଙ୍କୁ ସମାଲୋଚନା କରିବା ସହ ଶିକ୍ଷାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ, ପିଲାଙ୍କ ଜୀବନ ସହିତ କେମିତି ଖେଳ କରାଯାଉଥିଲା, ଫିଡର ସ୍କୁଲରେ କୌଣସି ବ୍ୟବସ୍ଥା ନଥିଲେ ବି ପୂର୍ବ ସରକାର କେମିତି ଚାଲି କରୁଥିଲେ, କେମିତି ଚାଲିଥିଲା ରାଜ୍ୟରେ ପାଠପଢ଼ା, ତତ୍କାଳୀନ ସରକାର ଶିକ୍ଷା ବ୍ୟବସ୍ଥା ଉପରେ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପୁରୁଣା କାନ୍ଥରେ ରଙ୍ଗ ଦେଲେ ସ୍କୁଲ ରୂପାନ୍ତରଣ ହୁଏନି। ଅବ୍ୟବସ୍ଥା ମଧ୍ୟକୁ ଠେଲି ହୋଇଯାଇଥିଲା ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉନଥିଲା। ଭଙ୍ଗା କୁଡ଼ିଆରେ, ବାରଣ୍ଡାରେ, ଗଛ ମୂଳରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା, ଯାହାକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ନିଜର ଅଭିଜ୍ଞତା କଥା ମଧ୍ୟ କହିଛନ୍ତି। ଦୀର୍ଘ ବର୍ଷର ମୋର ଅଭିଜ୍ଞତା ରହିଛି, ମୁଁ ନିଜେ ଦେଖିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ଏମିତିକି ମୋ ନିର୍ବାଚନ ମଣ୍ଡଳୀରେ ତିନି ଚାରୋଟି ଶ୍ରେଣୀର ପିଲା ମାତ୍ର ଗୋଟିଏ ଶ୍ରେଣୀରେ ପଢ଼ନ୍ତି, କାହିଁକି ନା ଶ୍ରେଣୀଗୃହ ନାହିଁ, ଶିକ୍ଷକ ମଧ୍ୟ ନାହାନ୍ତି, ତ କେମିତି ଚାଲିଥିଲା ପାଠପଢ଼ା, ଯାହାକୁ ନେଇ ସ୍ପଷ୍ଟ ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଣ କହିଛନ୍ତି ସିଏମ୍, ଆସନ୍ତୁ ଶୁଣିବା।
ଯୋଜନାରେ, ବିନା ଏଷ୍ଟିମେଟ୍ରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟେ ଧୋକା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରିକରି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର ଡିପିଆର୍ ରହିବା କଥା।